Hello my dear students, welcome to my channel Aparajita 247. ଆଉ ମୁଁ ତୁମମାନଙ୍କୁ ୟା ପୂର୍ବରୁ ପ୍ରକଳ୍ପ ବିଷୟରେ ସବୁ ପଢ଼େଇ ସାରିଥିଲି ଆଣ୍ଡ ଏବେ ଆମେ ପଢ଼ିବା କାରଣିକତା। ସରି, ତୁମର ସେ କ୍ଲାସ୍ ଆଉ ଏ କ୍ଲାସ୍ ଭିତରେ ବହୁତ କ'ଣ ଡିଫରେନ୍ସ ପଳେଇ ଆସିଲା। ସେ ଯାହା ବି ହଉ, ଦେଖ, କାରଣିକତାରେ ତମେ କ'ଣ ନା ଆମର ଡେଲି ଡେଲି କିଛି ନା କିଛି ଘଟଣା ଘଟି ଚାଲିଛି। ଘଟଣାରେ କ'ଣ ଗୋଟେ କାରଣ ଥିବ ଆଉ ଗୋଟେ କାର୍ଯ୍ୟ ଥିବ, ହେଲା। ଗୋଟେ କାରଣ ଥିବ ଆଉ ଗୋଟେ କାର୍ଯ୍ୟ ଥିବ। ଦେଖ, ଘଟଣାରେ କ'ଣ ଘଟଣାଟା ଗୋଟେ କାରଣ ଥିବ, ଗୋଟେ କାର୍ଯ୍ୟ ଥିବ। ଇଏ ବି ଗୋଟେ ଘଟଣା, ଇଏ ବି ଗୋଟେ ଘଟଣା। ହେଲେ ଏଇ ଘଟଣାଟା କ'ଣ ହୁଏ ନା କାରଣଟା ପ୍ରଥମେ ଘଟେ ଆଉ କାର୍ଯ୍ୟଟା ତା ପରେ ଘଟେ। ଆଗ କାରଣଟା ଘଟିବ, ତାକୁ ଫଲୋ କରିକି କାର୍ଯ୍ୟଟା ଘଟିବ। ଇଏ ହେଲା ପୂର୍ବବର୍ତ୍ତୀ କାରଣ ଆଉ ବା ଘଟଣା, ପୂର୍ବବର୍ତ୍ତୀ ଘଟଣା। ଇଏ ହେଲା ଅନୁବର୍ତ୍ତୀ ଘଟଣା। ହେଲେ ଏଇଠି କ'ଣ ନା ଯେଉଁ କାରଣିକତାକୁ ନେଇକି ବହୁତ ପ୍ରକାର ମତ ଅଛି, ସେଥିରୁ ତିନିଟା ଆମେ ଏଠି ପଢ଼ିବା। କ'ଣ କ'ଣ ନା କାରଣିକତାର ସାଧାରଣ ମତ କିମ୍ବା କାରଣିକତାର କ୍ରିୟାଶୀଳତାବାଦ, ଆଉ ଗୋଟେ ହେଲା କାରଣିକତାର ନିୟମାନୁବର୍ତ୍ତିତା ମତ, ଆଉ ଗୋଟେ ହେଲା କାରଣିକତାର ବୈଜ୍ଞାନିକ ମତ। ହେଲେ ଦେଖ, କାରଣିକତାର କ୍ରିୟାଶୀଳତାବାଦ ଏଇଠି କ'ଣ ବେସିକାଲି ନା ଏଇଟାରେ କୁହାହେଉଛି କି କାରଣ ଆଉ କାର୍ଯ୍ୟ ଦୁଇଟା ଯାକ କ'ଣ ମାନେ କାର୍ଯ୍ୟକୁ ଗଢ଼ିବାର କ୍ଷମତା ଅନ୍ତର୍ନିହିତ ଅଛି କାହା ଭିତରେ ନା କାରଣ ଭିତରେ, ସେଥିପାଇଁ ତାକୁ କାରଣ କୁହାଯାଉଛି। ଆଉ କାର୍ଯ୍ୟଟା କ'ଣ ନା କିଛି କାରଣରୁ ସୃଷ୍ଟି ହେଇଥାଏ। ହେଲା, ମାନେ ଏଇ ମତ ଅନୁସାରେ କୁହାଯାଉଛି କି କାରଣଟା ହେଉଛି କ'ଣ ନା କାର୍ଯ୍ୟ ସୃଷ୍ଟି କରିବାର କ୍ଷମତା ତା ଭିତରେ ଅନ୍ତର୍ନିହିତ ଅଛି, ଆଉ କାର୍ଯ୍ୟଟା କ'ଣ ନା କିଛି କାରଣରୁ ସୃଷ୍ଟି ହେଇଥାଏ କାର୍ଯ୍ୟଟା, ବାସ୍ ସେତିକି। ଆଉ ଏଠି କ'ଣ, ହଁ, ଏତିକି ହିଁ। ତାପରେ କାରଣିକତାର ନିୟମାନୁବର୍ତ୍ତିତା ମତ ଦେଖ। କାରଣିକତାର ନିୟମାନୁବର୍ତ୍ତିତା ମତ କ'ଣ? Regularity view of causation. ହେଲେ ହ୍ୟୁମ୍ କ'ଣ କହିଲେ ନା ହ୍ୟୁମ୍ଙ୍କ କାରଣ ଯେଉଁ ମତ ଅନୁସାରେ କାରଣଟା କ'ଣ ନା ସର୍ବଦା ଅନ୍ୟ ଘଟଣା ପୂର୍ବରୁ ଘଟିତ ହୁଏ। ସେ ଆଉ ତାପରେ କହୁଛନ୍ତି କି ଦୁଇଟା ଘଟଣାର ନିୟମିତ ପର୍ଯ୍ୟବେକ୍ଷଣରୁ ବିଶ୍ୱାସ ହୁଏ ଯେ ପୂର୍ବରୁ ସଂଗଠିତ। ଦେଖ, ତାଙ୍କ ମତରେ ଦୁଇଟି ଘଟଣା ମଧ୍ୟରେ ଅପରିବର୍ତ୍ତନୀୟ ସମ୍ପର୍କର ନିୟମିତ ପର୍ଯ୍ୟବେକ୍ଷଣ ଯୋଗୁଁ ଗୋଟିଏ ବିଶ୍ୱାସ ହୁଏ ଯେ ପୂର୍ବରୁ ସଂଗଠିତ ଘଟଣା ପରେ ଘଟିବା ଘଟଣାର କାରଣ ଅଟେ। ରୁହ, ତା ପୂର୍ବଟାର, ସରି, ମୁଁ ଏକ୍ଜାମ୍ପଲ୍ ଦେଇନି। ଏକ୍ଜାମ୍ପଲ୍ ଦେଖ। ଏଇଟା ଦେଖ, ନିଆଁ ଜଳିବାର କ୍ଷମତା ଅଛି, ତେଣୁ ନିଆଁ ଜଳିବାର କାରଣ ଅଟେ। ମାନେ ନିଆଁର ଜଳିବା କ୍ଷମତା ଅଛି, ତାହେଲେ ଜଳିବାର କାରଣ କ'ଣ ନା ନିଆଁ। ନିଆଁ ଜଳିବାର କାରଣ ଅଟେ। ଏହାକୁ କ୍ରିୟାଶୀଳବାଦ କହିବାର କାରଣ କାରଣରେ କାର୍ଯ୍ୟ ସୃଷ୍ଟି କରିବାର ଶକ୍ତି ଏବଂ କ୍ଷମତା ରହିଥାଏ, ଯେଉଁଟାକି ମୁଁ କହିସାରିଛି। ଆଣ୍ଡ ଦେଖ, ଆଉ ଗୋଟେ ଦେଖ, ଯଦି ତା ଭିତରେ ଅନ୍ତର୍ନିହିତ ନଥାନ୍ତା ସେଇ ପାୱାରଟା, ତାହେଲେ କ'ଣ ହେଇଥାନ୍ତା ନା ତେଲରୁ କ'ଣ ତେଲରୁ ହିଁ ଆମର ତେଲଟା କେଉଁଠୁ ବାହାରୁଛି? ତୈଳ ବୀଜରୁ ବାହାରୁଛି। ମାନେ ତେଲ ଜାତୀୟ ମଞ୍ଜି, ଯେମିତିକି ବାଦାମ, ଜଡ଼ା ମଞ୍ଜି, ତାପରେ ରାଶି, ଏଗୁଡ଼ାକରୁ ସବୁ ତେଲ ବାହାରୁଛି। ଅଲଗା ବାଲିରୁ ତ କେବେ ହେଲେ ବାହାରୁଛି କି ନା? ସେଇଟା କ'ଣ ନା ଯଦି ଅନ୍ତର୍ନିହିତ ନଥାନ୍ତା ତାହେଲେ ସେଇଟା ବାହାରୁ ନଥାନ୍ତା। ତା ମାନେ ଯେଉଁ ତୈଳ ବୀଜରେ କ'ଣ ତୈଳ ଉତ୍ପାଦନ କରିବାର କ୍ଷମତାଟା ଅଛି, ସେଇଥିପାଇଁ ତାକୁ କୁହାହେଉଛି କି ତୈଳ ବୀଜଟା ହେଉଛି କାରଣ ଆଉ ତୈଳଟା ହେଉଛି କାର୍ଯ୍ୟ। ଯିଏ ଯାହା ଭିତରୁ କିଛି ସୃଷ୍ଟି ହେବାର ଶକ୍ତିଟା ଅଛି ସିଏ ହେଲା କାରଣ, ଆଉ ଯିଏ ସୃଷ୍ଟି ହେଉଛି ସିଏ ହେଲା କାର୍ଯ୍ୟ, ବାସ୍। ତାପରେ ୟାର ଏକ୍ଜାମ୍ପଲ୍ ଦେଖ, ଦୁଇଟା ଘଟଣା ମଧ୍ୟରେ ଅପରିବର୍ତ୍ତନୀୟ ସମ୍ପର୍କର ନିୟମିତ ପର୍ଯ୍ୟବେକ୍ଷଣ ଯୋଗୁଁ ଗୋଟିଏ ବିଶ୍ୱାସ ହୁଏ ଯେ ପୂର୍ବରୁ ସଂଘଟିତ ହେବା ଘଟଣା ପରେ ଘଟିବା ଘଟଣାର କାରଣ ଅଟେ। ଦେଖ, ନିଆଁ ଅପରିବର୍ତ୍ତନୀୟ ଭାବରେ ଧୂଆଁର ପୂର୍ବରୁ ସଂଘଟିତ ହୋଇଥାଏ, ତେଣୁ ନିଆଁ ଧୂଆଁର କାରଣ ଅଟେ। ନିଆଁ ନ ଜଳିଲେ ଧୂଆଁ କେବେ ହେଲେ ହେବ କି ନା? ତାପରେ ଆଉ ଦେଖ, କ୍ଷୀର ଦହିର ଅପରିବର୍ତ୍ତନୀୟ ପୂର୍ବବର୍ତ୍ତୀ ଘଟଣା, ତେଣୁ କ୍ଷୀର ଦହିର କାରଣ ଅଟେ। କ୍ଷୀର ଦହିର ଅପରିବର୍ତ୍ତନୀୟ ପୂର୍ବବର୍ତ୍ତୀ ଘଟଣା। ଅପରିବର୍ତ୍ତନୀୟ ମାନେ କ'ଣ? ତାକୁ ଆଉ ଚେଞ୍ଜ କରିହେବନି। କ୍ଷୀରରୁ ହିଁ ଖାଲି ଦହି ହେବ, ଆଉ କେଉଁଠୁ ହେବନି। ସେଥିପାଇଁ କ୍ଷୀରଟା ହେଉଛି ଦହିର କାରଣ। ତାପରେ ଦେଖ, କାରଣିକତାର ବୈଜ୍ଞାନିକ ମତ, ସାଇଣ୍ଟିଫିକ୍ ଭ୍ୟୁ ଅଫ୍ କଜେସନ୍। ଏଠି କ'ଣ କୁହାହେଉଛି ନା କାରଣିକତାର ବୈଜ୍ଞାନିକ ମତ ନିମ୍ନଲିଖିତ ପ୍ରକାରରେ କୁହାଯାଇପାରେ। ମାନେ ତିନିଟା ପ୍ରକାରରେ ତାକୁ କହିପାରିବା। କ'ଣ ନା କାରଣ କାର୍ଯ୍ୟର ଅବ୍ୟବହିତ, ସର୍ତ୍ତ ବିରହିତ, ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। କାରଣ ସମସ୍ତ ସଦର୍ଥକ ଏବଂ ନଞ୍ଜର୍ଥକ ଉପକାରଣର ସମଷ୍ଟି। କାରଣ ଗୋଟିଏ କାର୍ଯ୍ୟ ଘଟିବା ପାଇଁ ଉଭୟ ଆବଶ୍ୟକ ଏବଂ ପର୍ଯ୍ୟାପ୍ତ ଉପକାରଣ ଅଟେ। ତ ଦେଖ, ଏଇଟା କ'ଣ ଦେଇଛି ଯେ ନା କାରଣିକତାର ଗୁଣାତ୍ମକ ଲକ୍ଷଣ ଉପରୋକ୍ତରେ, ମାନେ ଇଏ ହେଲା ତାର ଗୁଣାତ୍ମକ। ତାହେଲେ ଇଏ ହେଉଛି ଆମର ମାନେ କାରଣ କାର୍ଯ୍ୟର ଅବ୍ୟବହିତ, ସର୍ତ୍ତ ବିରହିତ, ଅବ୍ୟଭିଚାରୀ, ମାନେ ତିନିଟା: ଅବ୍ୟବହିତ, ସର୍ତ୍ତ ବିରହିତ, ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। ଯଦି ଏଇ ତିନିଟା, ତାହେଲେ ଇଏ ତାର କ'ଣ ନା ଇଏ ହେଉଛି ଗୁଣାତ୍ମକ ଲକ୍ଷଣ ହେଲା, କ୍ୱାଲିଟେଟିଭ୍ ଆସ୍ପେକ୍ଟ ଅଫ୍ କଜେସନ୍। ତାପରେ ଇଏ ରହିଲା କ'ଣ ନା କାରଣ ସମସ୍ତ ସଦର୍ଥକ ଏବଂ ନଞ୍ଜର୍ଥକ ଉପକାରଣର ସମଷ୍ଟି। ଏଇଟା ହିଁ ହେଉଛି ତାର ବୈଜ୍ଞାନିକ ମତ, ସାଇଣ୍ଟିଫିକ୍ ଭ୍ୟୁ ଅଫ୍ କଜେସନ୍। ତାହେଲେ ଏଇଟା ଯେଉଁ ହେଉଛି ମାନେ କ'ଣ, ଏଇଟାକୁ କେମିତି ବୁଝିବା ନା ଦେଖ, ଫର୍ ଏକ୍ଜାମ୍ପଲ୍, ମାନେ ଗୋଟେ କ୍ୟାଣ୍ଡେଲ୍ ଯଦି ଅଛି ଗୋଟେ ରୁମ୍ରେ କି ଯେଉଁଠି ବି ଅଛି, ଗୋଟେ କ୍ୟାଣ୍ଡେଲ୍କୁ ଆମେ ଲାଇଟ୍ କରିବା ପାଇଁ, ମାନେ ଜଳେଇବା ପାଇଁ ଆମେ କ'ଣ କ'ଣ ଜିନିଷ ଦରକାର କରନ୍ତି? ଆମେ ଦରକାର କରନ୍ତି ଗୋଟେ ଜଳୁଥିବା ଡିଆସିଲ୍, ମାନେ ମ୍ୟାଚ୍ ଷ୍ଟିକ୍ଟା, ଡିଆସିଲ୍ଟା ଜଳେଇବା ଫାଷ୍ଟ। ଯଦି ସିଏ ଜଳିଲେ ହିଁ ଯାଇକି ଆମେ ନିଆଁଟା ଲଗେଇ ପାରିବା। ତାପରେ ସେକେଣ୍ଡ କ'ଣ ଦରକାର ନା ଗୋଟେ କ୍ୟାଣ୍ଡେଲ୍ ଥିବା ଦରକାର ନିହାତି ଭାବରେ, ଅକ୍ସିଜେନ୍ ନିହାତି ଭାବରେ ଦରକାର। ଆଉ ଗୋଟେ କ'ଣ ନା ମାନେ କ'ଣ ଆଉ ପବନର ଅନୁପସ୍ଥିତି ନିହାତି ଭାବରେ ଦରକାର ହେଲା। ପ୍ରବଳ ବେଗରେ ବହୁଥିବା ପବନର ଅନୁପସ୍ଥିତି ଆମେ ଦରକାର କରିଥାଉ। ତାହେଲେ ଯଦି ଆମେ ଆଲୋକିତ ମହମବତୀକୁ ଆଲୋକିତ କରିବା ପାଇଁ କ୍ୟାଣ୍ଡେଲକୁ, ଦିଆସିଲି, ମହମବତୀ, ଅକ୍ସିଜେନର ଉପସ୍ଥିତି ଦରକାର କରୁଛେ, ତା ସାଙ୍ଗରେ ବାୟୁର ଅନୁପସ୍ଥିତି ଦରକାର କରୁଛେ। ଏଥିରୁ କିଛି ସଦର୍ଥକ ଆଉ କିଛି ନଞ୍ଜର୍ଥକ ଉପକାରଣ ହେଲା। ହେଲେ ସଦର୍ଥକ ଉପକରଣ କେଉଁଗୁଡ଼ା କେଉଁଗୁଡ଼ା? ଯେଉଁଗୁଡ଼ାକ ନିହାତି ଭାବରେ ଦରକାର, ଦିଆସିଲି, ମହମବତୀ। ହେଲେ ନଞ୍ଜର୍ଥକ କେଉଁଟା? ଯେଉଁ ଅନୁପସ୍ଥିତି, ଯେଉଁ ପବନର ଇଏଟା ହେଲା, ପବନର ଅନୁପସ୍ଥିତିଟା ହେଉଛି ନଞ୍ଜର୍ଥକ। ତାପରେ ନା ଆମର କାରଣ ହେଉଛି ଗୋଟିଏ କାର୍ଯ୍ୟ ଘଟିବା ପାଇଁ ଉଭୟ ଆବଶ୍ୟକ ଓ ପର୍ଯ୍ୟାପ୍ତ କାରଣ ଅଟେ। ତ ଇଏ କ'ଣ? ଇଏ ହେଉଛି ଆବଶ୍ୟକୀୟ ଉପକରଣ ହେଲା। ତାପରେ ଦେଖ ଗ ନମ୍ବରଟା। ଗ ନମ୍ବରଟାରେ କ'ଣ ଦେଇଛି ନା ଉପରୋକ୍ତ ଗରେ ଥିବା ମତକୁ ବୁଝିବାକୁ ହେଲେ ଜଣେ ଜାଣିବା ଉଚିତ ଯେ ଆବଶ୍ୟକ ଏବଂ ଯଥାଯୋଗ୍ୟ ବା ପର୍ଯ୍ୟାପ୍ତ ଉପକରଣ କହିଲେ କ'ଣ। ହେଲେ ଏଇଟା ହେଉଛି କି ସେ ଦେଇଛି କି ଆବଶ୍ୟକ ଏବଂ ପର୍ଯ୍ୟାପ୍ତ ଉପକରଣ। ହେଲେ ଯଦି ଏଇଟା ତମକୁ ଜାଣିବା ଦରକାର କି ଆବଶ୍ୟକ କ'ଣ ଆଉ ପର୍ଯ୍ୟାପ୍ତ ଉପକରଣ କ'ଣ। ହେଲେ ପର୍ଯ୍ୟାପ୍ତ ଆବଶ୍ୟକ ଉପକରଣ କ'ଣ ନା ଉପକରଣ ଯାହା ବିନା କାର୍ଯ୍ୟ ଘଟିବା ସମ୍ଭବପର ନୁହେଁ, ତାହାକୁ ଆବଶ୍ୟକ ଉପକାରଣ କୁହାଯାଏ। ହେଲା, ଯାହା ବିନା କାର୍ଯ୍ୟ ଘଟିବା ସମ୍ଭବପର ନୁହେଁ, ତାକୁ ଆବଶ୍ୟକୀୟ ଉପକାରଣ କୁହାଯାଏ। ଯେମିତିକି କ୍ୟାଣ୍ଡେଲ୍ ପାଇଁ କ'ଣ ଦରକାର ହେଉଛି? ମାନେ ଆଲୋକିତ କରିବା ପାଇଁ ନିହାତି ଜଳୁଥିବା ଡିଆସିଲିଟି ଦରକାର। ତାପରେ ଅର୍ଥାତ୍ କ'ଣ ତାର ମାନେ ହେଉଛି କି ଆବଶ୍ୟକୀୟ ଉପକରଣ ପୂରଣ ହୁଏ ନାହିଁ, ତେବେ ଯଦି ଏଇଟା ପୂରଣ ହେବନି ତାହେଲେ କ'ଣ ହେବ ନା କୌଣସି କାର୍ଯ୍ୟ ସୃଷ୍ଟି ହେଇପାରିବ ନାହିଁ। ମାନେ କ୍ୟାଣ୍ଡେଲ୍ ଥିବ, ହେଲେ ମ୍ୟାଚ୍ ଜଳେଇକି ଦେଇନଥିବ, ତ ସେଠି କ'ଣ ମାନେ ମହମବତୀ ଆଉ ଡିଆସିଲ୍ ଦୁଇଟା ଯାକ ନିହାତି ଭାବରେ ଦରକାର, ଆଉ ସେ ଡିଆସିଲ୍ଟା ଜଳୁଥିବା ବି ଦରକାର। ସେଗୁଡ଼ାକ କ'ଣ ନା ଆବଶ୍ୟକ ଉପକରଣ। ଆବଶ୍ୟକ ଉପକରଣ ଥିଲେ ମଧ୍ୟ ପର୍ଯ୍ୟାପ୍ତ ଉପକରଣ ନଥିବା ଯୋଗୁଁ ଘଟଣାଟି ଘଟି ନପାରେ। ଉପକରଣ ଯାହା ନିଜେ କାର୍ଯ୍ୟ ସୃଷ୍ଟି କରିବା ପାଇଁ ଯଥାଯୋଗ୍ୟ, ତାକୁ ପର୍ଯ୍ୟାପ୍ତ ଉପକରଣ କୁହାଯାଏ। ଉଦାହରଣ ସ୍ୱରୂପ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉପସ୍ଥିତ ହେବା ଚାକିରି ପାଇବା ପାଇଁ ଆବଶ୍ୟକ ଉପକରଣ, କିନ୍ତୁ ପ୍ରକୃତରେ ଚାକିରି ପାଇବା ପାଇଁ ପରୀକ୍ଷାରେ ସର୍ବୋତ୍ତମ ଭାବରେ ସମ୍ପାଦନ କରିବା ହେଉଛି ପର୍ଯ୍ୟାପ୍ତ ଉପକରଣ। ତାହେଲେ ଦେଖ, ଏଠି ଆବଶ୍ୟକ ଉପକରଣ, ପର୍ଯ୍ୟାପ୍ତ ଉପକରଣ, ତାପରେ ଇଏ ହେଲା ଆବଶ୍ୟକ ଏବଂ ପର୍ଯ୍ୟାପ୍ତ ଉପକରଣ ଗୋଟେ ଜାଗାରେ ରହିବ। ହେଲେ କ'ଣ ହେବ ନା ଆବଶ୍ୟକ ଉପକରଣ କେଉଁଟା ନା ଯେଉଁଠିକି ଏଇଠି ଆମେ କ'ଣ କରିପାରନ୍ତି ନା କାର୍ଯ୍ୟରୁ କାରଣକୁ ଅନୁମାନ କରିପାରୁ। ଆଉ ପର୍ଯ୍ୟାପ୍ତ କାରଣରେ କ'ଣ, ଉପକରଣରେ କ'ଣ ହୁଏ ନା କାରଣରୁ କାର୍ଯ୍ୟକୁ ଅନୁମାନ କରିହୁଏ। ଆଉ ଆବଶ୍ୟକ ଏବଂ ପର୍ଯ୍ୟାପ୍ତରେ କ'ଣ ହୁଏ ନା ବୋଥ୍ କାର୍ଯ୍ୟରୁ କାରଣକୁ ଅନୁମାନ କରିହେବ ଆଉ କାରଣରୁ କାର୍ଯ୍ୟକୁ ବି ଅନୁମାନ କରିହେବ। ହେଲା। ଆଉ ୟାର ଏକ୍ଜାମ୍ପଲ୍ ଦେଖ, କାର୍ଯ୍ୟରୁ କାରଣକୁ ଅନୁମାନ କରି ହେଉଛି ଯେଉଁ ଆବଶ୍ୟକ ଉପକରଣର ଏକ୍ଜାମ୍ପଲ୍ ଦେଖ ନା, ଚାକିରି ପାଇବା ପାଇଁ ପରୀକ୍ଷା ଦେବାଟା ହେଉଛି କ'ଣ ଗୋଟେ ଆବଶ୍ୟକ ଉପକରଣ। ହେଲେ ପର୍ଯ୍ୟାପ୍ତ କ'ଣ ହେବ ନା ପରୀକ୍ଷାରେ ବହୁତ ଭଲ କଲେ ଯାଇକି ସିନା, ଭଲ ମାର୍କ ରଖିଲେ, ମେରିଟରେ ଆସିଲେ ସେ ପର୍ଯ୍ୟାପ୍ତ ହେବ। ତାପରେ ଯେତେବେଳେ ତୁମେ ଦୁଇଟା ଯାକ ନେବ, ଆବଶ୍ୟକ ଏବଂ ପର୍ଯ୍ୟାପ୍ତ, କ'ଣ ହେବ ନା ପରୀକ୍ଷା ଚାକିରି ପାଇବା ପାଇଁ ପରୀକ୍ଷା ଦେବ ଆଉ ସେଇ ପରୀକ୍ଷାଟାକୁ ଭଲ କରିବ, ମାନେ ଭଲ ପରଫର୍ମ କରିବ ସେଇଠି, ତାହେଲେ ଯାଇକି କ'ଣ ହେବ ତୁମର ନା ତୁମର ସେଇଟା କ'ଣ, ତାପରେ ସେଇଠି ତୁମର ରେଜଲ୍ଟଟା ଆସିବ, ମାନେ କାରଣ କାର୍ଯ୍ୟଟା ହେବ କି ଜବ୍ ମିଳିଯିବ ତୁମକୁ। ଆଉ ଏଇଟାକୁ କ'ଣ କହନ୍ତି ନା ୟାକୁ ବୈଜ୍ଞାନିକ କାରଣ କୁହାଯାଏ। ଇଏ ହେଉଛି ବୈଜ୍ଞାନିକ କାରଣ। ଯେଉଁ କାରଣର ଦୁଇଟା ଯାକ, ମାନେ ଆବଶ୍ୟକ ଆଉ ପର୍ଯ୍ୟାପ୍ତ ଦୁଇଟା ଯାକ କଣ୍ଡିସନ୍ ଯାକ ଥିବ, ତାହେଲେ ଯାଇକି ତାକୁ ଆମେ ବୈଜ୍ଞାନିକ କାରଣ ବୋଲି କହିବା। ଯଦି ଏକ୍ଜାମ୍ପଲ୍ ଦେଖିବା ତ କ'ଣ ନା ନିଆଁ ଆଉ ଓଦା କାଠ। ତୁମକୁ ଯେତେବେଳେ ଦରକାର ହେବ ସ୍ମୋକ୍, ମାନେ ଧୂଆଁ, ହେଲା, କ'ଣ ହେବ ନା ତୁମକୁ ଏଇଠି ନିଆଁ ନିହାତି ଭାବରେ ଦରକାର, ଫାୟାର, ରାଇଟ୍? କ'ଣ ଫାୟାର ନିହାତି ଭାବରେ ଦରକାର। ଆଉ କ'ଣ ଦରକାର? ଆଉ ଓଦା କାଠ ଦରକାର, ୱେଟ୍ ଲଗ୍, ହେଲା। ମାନେ ଗୋଟେ କାଠଟାରେ ନିଆଁ ଲାଗିଲେ ହେବ ଯେ, ହେଲେ ଓଦା କାଠଟା ଯେତେବେଳେ ଶୁଖିଲା ଥିବ ସେ ତ ପୁରା ଜଳିଯିବ, ହେଲେ ଯେତେବେଳେ ଟିକେ ଟିକେ ଜଳୁଥିବ ପୁଣି ଆଉ ଜଳୁନଥିବ, ସେଇତେବେଳେ ଧୂଆଁ ହେବ। ତ ତୁମକୁ ଯେତେବେଳେ ଧୂଆଁ ଦରକାର ଥିବ ତ ତୁମେ କ'ଣ କରିବ ନା ଇଏ ହେଲା ଆମର ଆବଶ୍ୟକ, ଇଏ ପୁଣି ଏତିକି ପର୍ଯ୍ୟାପ୍ତ ଥିଲେ, ଆବଶ୍ୟକ ପ୍ଲସ୍ ପର୍ଯ୍ୟାପ୍ତ ଥିଲେ ଯାଇକି ଆମର କାର୍ଯ୍ୟଟା ହେବ। ହେଲା ତ। ତାପରେ ତ ଏଇଟା କୁହାହେଇଛି। ଆଉ ତାର ଏଇଟା ତାର ହେଉଛି କ୍ୱାଲିଟେଟିଭ୍ ଆସ୍ପେକ୍ଟ, ମାନେ ଇଏ ହେଉଛି ତାର କେଉଁଟା ଏଇଟା ଦେଖ, କାରଣ କାର୍ଯ୍ୟର ଅବ୍ୟବହିତ ସର୍ତ୍ତ ବିରହିତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା ବୋଲି ଏଇଟା କ'ଣ, ଇଏ ହେଉଛି ତାର ଗୁଣାତ୍ମକ ଲକ୍ଷଣ। ଆଉ ଏଇଟା କିଏ କହିଛି ନା କାଭେତ ରେଡ୍ କହିଛନ୍ତି। ଏଇଟା କିଏ କହିଛି? କାଭେତ ରେଡ୍ ଏଟାକୁ ଗୁଣାତ୍ମକ ଲକ୍ଷଣ ବୋଲି କହିଛନ୍ତି। କଜ୍ is ସରି, କାରଣ କାର୍ଯ୍ୟର ଅବ୍ୟବହିତ ସର୍ତ୍ତ ବିରହିତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। ହେଲେ ଗୁଣାତ୍ମକ ଲକ୍ଷଣ ଦେଖ ଏଥର ଭଲସେ। ହଁ, ବୈଜ୍ଞାନିକ କାରଣର ଲକ୍ଷଣ ବିଚାର ଯଦି କରିବା, ଦୁଇଟା ଲକ୍ଷଣ ଅଛି, ଗୋଟେ ହେଲା ଗୁଣାତ୍ମକ ଆଉ ଗୋଟେ ହେଲା ପରିମାଣାତ୍ମକ ଲକ୍ଷଣ। ହେଲେ ଗୁଣାତ୍ମକ କ୍ୱାଲିଟେଟିଭ୍ ଆସ୍ପେକ୍ଟଟା କ'ଣ ନା ଗୁଣାତ୍ମକ ଭାବରେ କାରଣ କାର୍ଯ୍ୟର ଅବ୍ୟବହିତ ନିଃସର୍ତ୍ତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। ଏଇଟା କିଏ କହିଛି ନା କାଭେତ ରେଡ୍ କହିଛି। ଆଉ ଏଇଟା କେମିତି ବର୍ଣ୍ଣନା ହେଉଛି ଦେଖ, କାରଣ ଏବଂ କାର୍ଯ୍ୟ ପରସ୍ପର ସମ୍ପର୍କୀୟ ପଦ। କ'ଣ ନା କାରଣ ଏବଂ କାର୍ଯ୍ୟ ଦୁଇଟି ପରସ୍ପରପେକ୍ଷୀ ଗୋଟିଏ ଘଟଣା ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକାରଣ ସମ୍ବନ୍ଧରେ କାର୍ଯ୍ୟ ଭାବେ ଦୃଶ୍ୟ ହୋଇଥାଏ, ତାହା ଅନ୍ୟ କାର୍ଯ୍ୟକାରଣ ସମ୍ବନ୍ଧରେ କାରଣ ହୋଇପାରେ। ମାନେ ଗୋଟେ ଜାଗାରେ ଯେଉଁଟା କାର୍ଯ୍ୟ ହୋଇଥିବ ଆଉ ଗୋଟେ ଜାଗାରେ ସେଇଟା କାରଣ ହେଇପାରିବ, ଗୋଟେ ଜାଗାରେ ଯେଉଁଟା କାରଣ ହେଇଥିବ ଆଉ ଗୋଟେ ଜାଗାରେ ସେଇଟା କାର୍ଯ୍ୟ ହେଇପାରିବ। ହେଲା, ତେଣୁ କୌଣସି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ କାରଣ ବା କାର୍ଯ୍ୟ କହିବା ଉଚିତ ହେବ ନାହିଁ। ତାହେଲେ ଦେଖ ତାର ଉଦାହରଣ ସେ ଦେଇଛି ଏଇଠି ଦେଖ ସିଧା, ମରୁଡ଼ିର କାରଣ କମ୍ ବର୍ଷା ଏବଂ ଚାଷ ବିପର୍ଯ୍ୟୟର କାରଣ ହେଉଛି ମରୁଡ଼ି।
ଏଠାରେ ମରୁଡ଼ି ଚାଷର ବିପର୍ଯ୍ୟୟର କାରଣ ଏବଂ ତାହା ମରୁଡ଼ି ହେଉଛି କମ୍ ବର୍ଷାର କାର୍ଯ୍ୟ। କମ୍ ବର୍ଷା ହେଲା, ସେଥିପାଇଁ ମରୁଡ଼ି ପଡ଼ିଲା। ତାହେଲେ ବର୍ଷାଟା ଏଇଠି କାରଣ ହେଲା ଆଉ ମରୁଡ଼ିଟା ତା'ର କାର୍ଯ୍ୟ ହେଲା। ଆଉ ତାପରେ ଯେତେବେଳେ ଚାଷ ବିପର୍ଯ୍ୟୟର କାରଣ ମରୁଡ଼ି, ମରୁଡ଼ିଟା ଏଇଠି କାରଣ ହେଲା, ଚାଷ ହେଲା ବିପର୍ଯ୍ୟୟ। ତାହେଲେ ମରୁଡ଼ି ଗୋଟେ ଜାଗାରେ କାର୍ଯ୍ୟ ହେଇଛି, ଆଉ ଗୋଟେ ଜାଗାରେ କାରଣ ହେଇଛି। ହେଲା, ତାର ଅଲଗା ଅଲଗା ଆସ୍ପେକ୍ଟ ରହୁଛି, ଲକ୍ଷଣ ହେଲା। ତ ତାକୁ ଆମେ ଖାଲି କାରଣ ବା କାର୍ଯ୍ୟ କହିପାରିବା ନାହିଁ। ତାପରେ କାରଣ କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା ଅଟେ। କାରଣ ଏବଂ କାର୍ଯ୍ୟ ମଧ୍ୟରେ ଅନୁକ୍ରମଣ ସମ୍ବନ୍ଧ ରହିଥାଏ। ଯାହା ଘଟଣା ଯାହା ପୂର୍ବରୁ ସଂଘଟିତ ହୋଇଥାଏ ତାହା କାରଣ ଅଟେ ଏବଂ ଘଟଣା ଯାହା ପରେ ସଂଘଟିତ ହୋଇଥାଏ ତାହା କାର୍ଯ୍ୟ ଅଟେ। ଅର୍ଥାତ୍ କାର୍ଯ୍ୟ କାରଣ ସମ୍ବନ୍ଧରେ କାରଣ କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା ଅଟେ। ହେଲା। ତାପରେ ଦେଖ, ମେଲନଙ୍କ ମତରେ ଯଦି କାରଣକୁ କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା କୁହାଯାଏ, ତେବେ କାରଣ ଏବଂ କାର୍ଯ୍ୟକୁ ଭିନ୍ନ ଘଟଣା ବୋଲି ଧରିନେବା ଉଚିତ ହେବ ନାହିଁ। ସେ ଦୁଇଟି ମଧ୍ୟରେ ପ୍ରଭେଦ ରହିଲେ ମଧ୍ୟ ଗୋଟିଏ ଅନ୍ୟଟିରୁ ଅଲଗା ହୋଇନଥାଏ। କାରଣ ଏବଂ କାର୍ଯ୍ୟକୁ ଗୋଟିଏ ଗାଣିତିକ ରେଖା ଅଲଗା କରିବାର କଳ୍ପନା କରିହେବ, ଯାହାର ଗୋଟିଏ ପାର୍ଶ୍ୱରେ କାରଣ ଏବଂ ଅନ୍ୟ ପାର୍ଶ୍ୱରେ କାର୍ଯ୍ୟ ଅବସ୍ଥିତ। କାର୍ଯ୍ୟ ଅଛି ମାନେ କାରଣ ତାର ନିଶ୍ଚିତ ଭାବରେ ରହିବ, ଆଉ କାରଣ ଅଛି ମାନେ ତାର ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟ ରହିବ। ତାପରେ ଦେଖ, କାରଣ କାର୍ଯ୍ୟର ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା ଅଟେ। ଦେଖ, ଏଇଟା କ'ଣ ତମର ହେଉଛି ନା, ଦେଖ, ଏଇଠି ତମକୁ କ'ଣ କୁହାହେଇଥିଲା? ଗୁଣାତ୍ମକ ଲକ୍ଷଣ। ହେଲେ ଏଇଠି କ'ଣ ହୋଇଥିଲା? କାରଣ କାର୍ଯ୍ୟର ଅବ୍ୟବହିତ, ନିଃସର୍ତ୍ତ, ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। ହେଲେ ଫାଷ୍ଟ କେଉଁଟାକୁ ଇଏ କର, ମାନେ ସମ୍ପର୍କୀୟ ପଦ ବୋଲି କୁହାହେଲା। ତାପରେ ଦେଖ, ପୂର୍ବବର୍ତ୍ତୀ ଘଟଣା ବୋଲି ଏଇଠି କୁହାହେଲା। ହେଲା, ପୂର୍ବବର୍ତ୍ତୀ ଘଟଣା ବୋଲି ଆଗ କୁହାହେଲା। ତାପରେ କେଉଁଟା କୁହାହେବ? ପୂର୍ବବର୍ତ୍ତୀ ଘଟଣା ପୂର୍ବରୁ କେଉଁଟା ଅଛି? ଅବ୍ୟଭିଚାରୀ। ଦେଖ, ପୂର୍ବବର୍ତ୍ତୀ ଘଟଣା ପୂର୍ବକୁ ଅଛି ଅବ୍ୟଭିଚାରୀ। ତାପରେ ଏଇଟା ଏକ୍ସପ୍ଲେନ୍ ହେବ। ଅବ୍ୟଭିଚାରୀ ପରେ ଏଇଟା ଅଛି ନିଃସର୍ତ୍ତ, ଏକ୍ସପ୍ଲେନ୍ ହେବ। ତାପରେ ନିଃସର୍ତ୍ତ ପରେ ଅବ୍ୟବହିତ ଅଛି ଏଇଟାକୁ। ତାପରେ ଏଠୁ ଏଇ ଟୋଟାଲଟା ପୁରା ଏକ୍ସପ୍ଲେନ୍ ହେଲେ ସରିଯିବ ତାର। ହେଲା, ଦେଖ, କାରଣ କାର୍ଯ୍ୟର ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା ଅଟେ। ମାନେ ଏଟାକୁ ଅଲଗା କରି ହେବନି। ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ପିମ୍ପୁଡ଼ି ଗୋଟିଏ ଗଛର ଡାଳରେ ଚଢ଼ିବା ପରେ ଯଦି ସେହି ଡାଳଟି ଭାଙ୍ଗିଯାଏ ଏବଂ ଆମେ କହୁ ଯେ ପିମ୍ପୁଡ଼ି ଡାଳରେ ଚଢ଼ିବା ଯୋଗୁଁ ଗଛର ଡାଳଟି ଭାଙ୍ଗି ପଡ଼ିଲା, ତେବେ ଆମେ ଗୋଟେ ଦୋଷ କରିବା। କ'ଣ ଦୋଷ କରିବା ନା ପୋଷ୍ଟ ହକ୍ ଇର୍ଗୋ ପ୍ରପ୍ଟର ହକ୍, ଅତଃ ପରମ ତଦା ତସ୍ମାଦତଃ ଦୋଷ। ତ ଆମର ଏଇଠି ଗୋଟେ ଦୋଷ ବାହାରୁଛି। କ'ଣ ମାନେ ଯେଉଁ କାରଣଟା ମାନେ କ'ଣ ହେଇପାରିବ, ସମ୍ଭବ, ସେଇଟାକୁ ଆମେ କହିବା। ଆଉ ଯେଉଁ ଯେମିତିକି ଗଛର ଡାଳରେ ଚଢ଼େଇଟା ବସିଥିଲା, ସେ ଉଡ଼ିଗଲା ବୋଲି ଗଛର ଡାଳଟା ଭାଙ୍ଗିଗଲା, ସେଇଟା କ'ଣ ଅସମ୍ଭବ ଗୋଟେ। ଦେଖ, ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ଯାହା ଅପରିବର୍ତ୍ତନୀୟ ଭାବରେ କାର୍ଯ୍ୟର ପୂର୍ବରୁ ସଂଗଠିତ ହୋଇଥାଏ, ତାହା କାର୍ଯ୍ୟର କାରଣ ଅଟେ। ଯଦି ଆମେ ଯେକୌଣସି ପୂର୍ବରୁ ସଂଗଠିତ ହେବା ଘଟଣାକୁ କାର୍ଯ୍ୟର କାରଣ ରୂପେ ଧରିନେବା, ତାହେଲେ ଆମର କାକତାଳୀୟ ଦୋଷ ବା ଅତଃ ପରମ ତସ୍ମାଦତଃ ଦୋଷ ହେବ, ଯେଉଁଟାକୁ ଇଂଲିଶରେ କହନ୍ତି ପୋଷ୍ଟ ହକ୍ ଇର୍ଗୋ ପ୍ରପ୍ଟର ହକ୍। ଏଇଟା ଆମର ଯେଉଁ, ସରି, ମୁଁ ଚଢ଼େଇ କଥା କହିଦେଲି। ପିମ୍ପୁଡ଼ି ମାନେ ଚଢ଼େଇ କଥା ବି କହିଲେ ହେବ କି ଚଢ଼େଇଟା ଉଡ଼ିଗଲା ବୋଲି ଡାଳଟା ଭାଙ୍ଗି ପଡ଼ିଲା। ଆଉ ଗୋଟେ କ'ଣ, ଆଉ ପିମ୍ପୁଡ଼ିଟା ଡାଳରେ ଚଢ଼ିଲା ବୋଲି, ପିମ୍ପୁଡ଼ି ଡାଳରେ ଚଢ଼ିଲେ କେବେ ହେଲେ ଡାଳ ଭାଙ୍ଗିବ କି? ଭାଙ୍ଗିବନି। ତ ସେଇଟାକୁ ଯଦି ଆମେ କହିବା, ସେତେବେଳେ କ'ଣ ହେବ ନା କାକତାଳୀୟ ଦୋଷ ହେବ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ଆମେ କହିବା ଯେ କୁକୁରର ଘର ଭିତରକୁ ପ୍ରବେଶ ଯୋଗୁଁ ସେଇ ଘରର, ମାନେ ଦେଖ, ଗଛରେ ପିମ୍ପୁଡ଼ି ଚଢ଼ିଥିଲା, ଇଏ ହେଉଛି ଗୋଟେ ପୂର୍ବବର୍ତ୍ତୀ ଘଟଣା, କିନ୍ତୁ ତାପରେ ଡାଳଟା ଭାଙ୍ଗିଲା, ସିଏ ହେଉଛି ଗୋଟେ ଅନୁବର୍ତ୍ତୀ ଘଟଣା ବା ପରବର୍ତ୍ତୀ ଘଟଣା। କିନ୍ତୁ ଆମେ ପିମ୍ପୁଡ଼ିଟି ଗଛରେ ବା ଡାଳରେ ଚଢ଼ିଲା ବୋଲି ସିଏ ଡାଳଟା ଭାଙ୍ଗିଲା ବୋଲି ଆମେ କେବେ ହେଲେ କହିପାରିବା ନାହିଁ। ଡାଳ ଭାଙ୍ଗିବାର କାରଣ ଆମର ପିମ୍ପୁଡ଼ି ବୋଲି, ପିମ୍ପୁଡ଼ି ଚଢ଼ିବା କହିପାରିବା ନାହିଁ, କାହିଁକିନା ଆମେ ସମସ୍ତେ ଜାଣିଛେ ପିମ୍ପୁଡ଼ି ଚଢ଼ିଲେ କେବେ ହେଲେ ଡାଳ ଭାଙ୍ଗିବନି। ହେଲା, ତାପରେ କାରଣ କାର୍ଯ୍ୟର ସର୍ତ୍ତ ବିରହିତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। କ'ଣ ଏଇଟା ନା କାରଣ କାର୍ଯ୍ୟର ଗୋଟିଏ ଅପରିବର୍ତ୍ତନୀୟ ପୂର୍ବବର୍ତ୍ତୀ ଘଟଣା, କିନ୍ତୁ ଗୋଟିଏ ଅପରିବର୍ତ୍ତନୀୟ ପୂର୍ବବର୍ତ୍ତୀ ଘଟଣା ଯାହା ସର୍ତ୍ତକ ହୋଇଥାଏ ତାହା କାରଣ ହୋଇପାରେ ନାହିଁ। କେବଳ ସର୍ତ୍ତ ବିରହିତ ଅପରିବର୍ତ୍ତନୀୟ ପୂର୍ବବର୍ତ୍ତୀ ଘଟଣା କାରଣ ହୋଇଥାଏ। ଯାହାର କିଛି ସର୍ତ୍ତ ନଥିବ ତାହେଲେ ଯାଇକି ସିଏ ତାର କାରଣ ହେବ। ମିଲଙ୍କ ମତରେ କାର୍ଯ୍ୟକାରଣ ସମ୍ବନ୍ଧ ପର୍ଯ୍ୟାୟକ୍ରମେ ଅପରିବର୍ତ୍ତନୀୟ ହେଲେ ମଧ୍ୟ ତାହା ସର୍ତ୍ତ ନିରହିତ ରହିବା ଉଚିତ, ମାନେ ତାର କିଛି ସର୍ତ୍ତ ନଥିବ। ଦେଖ ଏକ୍ଜାମ୍ପଲ୍ ଦେଖ, ନିଆଁ ଧୂଆଁର ଅପରିବର୍ତ୍ତନୀୟ ପୂର୍ବବର୍ତ୍ତୀ ଘଟଣା ଅଟେ, କିନ୍ତୁ ଏହା ନିଜେ ଧୂଆଁ ସୃଷ୍ଟି କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଖାଲି ନିଆଁଟା ଧୂଆଁ ସୃଷ୍ଟି କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ କ'ଣ ନା ଆମକୁ ଓଦା କାଠର ଆବଶ୍ୟକତା ରହିଛି। ତେଣୁ ନିଆଁ ଆବଶ୍ୟକ ଉପକରଣ ହେଲେ ମଧ୍ୟ ତାହା ଧୂଆଁ ସୃଷ୍ଟି କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ, କିନ୍ତୁ କାରଣ ଗୋଟିଏ କାର୍ଯ୍ୟ ସୃଷ୍ଟି କରିବା ପାଇଁ ପର୍ଯ୍ୟାପ୍ତ ହେବା ଉଚିତ। କେବଳ ସର୍ତ୍ତ ବିରହିତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା କାର୍ଯ୍ୟ ସୃଷ୍ଟି କରିବା ପାଇଁ ଯଥାଯୋଗ୍ୟ ହୋଇଥାଏ। ଏହି ପ୍ରକାର ସର୍ତ୍ତ ବିରହିତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା କାରଣ ଅଟେ, ଯେମିତିକି ନିଆଁ ହେଲା। ତାପରେ ନେକ୍ସଟ, କାରଣ କାର୍ଯ୍ୟର ଅବ୍ୟବହିତ ସର୍ତ୍ତ ବିରହିତ ଅବ୍ୟଭିଚାରୀ ପୂର୍ବବର୍ତ୍ତୀ ଘଟଣା। ଏଟା ବି ସେଇଆ, କିଛି ବୁଝିବ କ'ଣ, ଏ ପଏଣ୍ଟ ଯାକ ଖାଲି ମନେ ରଖିବା ଦରକାର। ତାପରେ ପରିମାଣାତ୍ମକ ଲକ୍ଷଣଟା କାଲିକି ଦେଖିବା, ଆଜି ଏତିକି ହେଲା। Thank you and ପଢ଼ିବ, ସବୁ ପଢ଼ିବ, ଏକ୍ଜାମ୍ ଆସିଲାଣି। Thank you for watching.